11 ଦିନ ହେଇଗଲା, 24 ନିରୀହ ଲୋକଙ୍କୁ ମାରି ଦିଆଯାଇଛି, କିଛି ଆକ୍ସନ୍ ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଯେମିତି ତିନିଟା କୁଡ଼ିଆକୁ ଲଗେଇଦେଲେ, ବୋମ୍ବାଡ଼ କରିଦେଲେ, କୁଡ଼ିଆ ତିନିଟା, ଗୋଟେ ବିରାଡ଼ି ବି ମରିନାହାନ୍ତି ତା ଭିତରେ, କି ମୂଷା ମରିନାହାନ୍ତି। ଆଉ ଏ ପାକିସ୍ତାନ ବଙ୍ଗଳାଦେଶ କ'ଣ? ଏ ଆମେ ଆଗେ ମୁଁ କହୁଥିଲି ପରିସ୍ରା କଲେ ବୁଡ଼ିଯିବେ, ଏବେ ଛେପ ପକେଇଲେ ବୁଡ଼ିଯିବେ। କିଛି ହବନି ଯୁଦ୍ଧ। ଯୁଦ୍ଧ ହେଲେ ଭାରତ ଯଦି ଏଇ ନା ପାକିସ୍ତାନ ଦେଇ ପ୍ଲେନ୍ ଯାଉନି, ସେ ରୁଟ୍ ବନ୍ଦ କରିଦେଇଛି। 3500 କୋଟି ଏଇନା ଦିନକୁ ଆମର ଏ ମାସକୁ ଏଇନା ନଷ୍ଟ ହେଉଛି, 3500 କୋଟି। ଯୁଦ୍ଧ ହେଲେ କେହି ଯାହା ହେବ ତାର କିଛି ସୀମା ନାହିଁ। କିନ୍ତୁ 13 ଦିନ ଭିତରେ 40 ସୈନ୍ୟର ଜବାବ ଦିଆଯାଇଥିଲା, 350 ସୈନ୍ୟକୁ ମାରି ଦିଆଯାଇଥିଲା। 11 ଦିନ ହେଇଗଲା, 24 ନିରୀହ ଲୋକଙ୍କୁ ମାରି ଦିଆଯାଇଛି, କିଛି ଆକ୍ସନ୍ ନାହିଁ। ସବୁ ବିରୋଧୀ ଦଳ ଅଥରାଇଜ୍ କରିଦେଲେ, ହେ ପ୍ରାଇମ୍ ମିନିଷ୍ଟର, ଭାରତ ସମ୍ମାନ ପାଇଁ ତୁରନ୍ତ ତାର କାଉଣ୍ଟର କର। କିଛି ନାହିଁ, ଖାଲି ତିନି ଜେନେରାଲମାନଙ୍କୁ ଡାକି ମିଟିଂ, ସମର ସଜା ସଜା, କିଛି ନାହିଁ, କିଛି ନାହିଁ, ମୂଲ୍ୟ ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଯେମିତି ତିନିଟା କୁଡ଼ିଆକୁ ଲଗେଇଦେଲେ, ବୋମ୍ବାଡ଼ କରିଦେଲେ, କୁଡ଼ିଆ ତିନିଟା, ଗୋଟେ ବିରାଡ଼ି ବି ମରିନାହାନ୍ତି ତା ଭିତରେ, କି ମୂଷା ମରିନାହାନ୍ତି। କାହିଁ କେଉଁ ଏରୋପ୍ଲେନ୍ ଗୋଟାଏ କିଛି ହେଇଛି କାହାର? ସେ ଡରିଲେ କ'ଣ ହବ? ସେ ସଜବାଜ ହେଇକି ଅଛନ୍ତି।
ତାଙ୍କର ହଜାରେ ସୈନ୍ୟ ଇସ୍ତଫା ଦେଇ ସାରିଲେଣି।
ଦେଇସାରିଲେଣି ବିକେଳରେ ନିରୀହ ଲୋକ ମରିଯିବେ। ଆଉ କ'ଣ? ଇଣ୍ଡିଆ ଦ୍ୱାରା ପୃଥିବୀର ତୃତୀୟ ଶକ୍ତି, ଚାଇନାକୁ ଆମେ ଖାତିରି କରିନେ, ଆଉ ଏ ପାକିସ୍ତାନ ବଙ୍ଗଳାଦେଶ କ'ଣ? ଏ ଆମେ ଆଗେ ମୁଁ କହୁଥିଲି ପରିସ୍ରା କଲେ ବୁଡ଼ିଯିବେ, ଏବେ ଛେପ ପକେଇଲେ ବୁଡ଼ିଯିବେ। ଓ ଇଣ୍ଡିଆନ ଭାରତୀୟ ଜନସାଧାରଣ ଖାଲି ଆ ତୁ ସେ ପାକିସ୍ତାନ ଲୋକ ବୁଡ଼ିକି ମରିଯିବେ।
ଭାରତୀୟ ବୁଡ଼ିଯିବେ।
ଭାରତ ଲୋକଙ୍କର ଛେପରେ ଏତେ ଆମର ସମୁଦ୍ର ଭଳିଆ ବାହାରିବ, ଭାରତୀୟ ଲୋକ 140 କୋଟି ଲୋକ ଛେପ ପକେଇବେ ଟି? ତେଣୁ ସେ ପାକିସ୍ତାନୀ ସୈନ୍ୟ, ପାକିସ୍ତାନୀ ଲୋକ ବୁଡ଼ିକି ମରିଯିବେ। ମୁଁ ଭାବିଥିଲି ଆଗେ ପରିସ୍ରାରେ ମରିବେ, ଏତେ ବାଟ ଦରକାର, ଖାଲି ଛେପ ପକେଇଦେଲେ ସେ ମରିବେ।
ଆପଣ ଜଗନ୍ନାଥ।